ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବାଙ୍କିଲି ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ରବାଡ଼ି କ୍ଲଷ୍ଟର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଙ୍କିଲି ପରିସରରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସିଆରସିସି ପ୍ରଦୀପ କୁମାର ବିଡ଼ିକାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିଶୁ ମହୋତ୍ସବରେ ଏବିଓ ପିତୃଦେବ ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷକ ସଂଘ ସଭାପତି ନାରାୟଣ ବିଡ଼ିକା, ସ୍ଥାନୀୟ ସରପଞ୍ଚ କୁନି ମାଣ୍ଡାଙ୍ଗି, ସମିତି ସଭ୍ୟ ସୁଜାତା ତୁଳ, ମୁକୁନ୍ଦପୁର କ୍ଲଷ୍ଟର ସିଆରସିସି ଗୋବର୍ଦ୍ଧନ କୁଲିସିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭାରମ୍ଭ କରାଯାଇଥିଲା। କ୍ଲଷ୍ଟରର 15 ଗୋଟି ବିଦ୍ୟାଳୟରୁ 120 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜୁନିୟର ଓ ସିନିୟର ବର୍ଗରେ ପ୍ରବନ୍ଧ ଲିଖନ, ବକ୍ତୃତା, ସୃଜନ ଲିଖନ, ସଙ୍ଗୀତ, ଚିତ୍ରାଙ୍କନ, ବିତର୍କ, ନୃତ୍ୟ, ତର୍କ, ଗଳ୍ପ କଥନ ଓ ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ପରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୃଢ଼ କରିବା ସହ ପିଲାଙ୍କୁ ବିକଶିତ ଓ ପିଲାଙ୍କ ଲୁକ୍କାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରକାଶ କରିବା ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆୟୋଜିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ କୃଷ୍ଣ ପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରୁଥିବା ବେଳେ କ୍ଲଷ୍ଟର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ସ୍ଥାନୀୟ ମହିଳା ମଣ୍ଡଳର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
Sir, ଏଇ ଯୋଉ ଆଞ୍ଚଳିକ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ସାର୍, ଆମ କ୍ଲଷ୍ଟର ବା ଆମ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା 15ଟି ବିଦ୍ୟାଳୟରୁ ପାଖାପାଖି 120 ଜଣ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସାର୍। ଏଇ ସୁରଭି କାର୍ଯ୍ୟକ୍ରମରେ ସାର୍, ଇଭେଣ୍ଟ ଗୁଡ଼ାକ ଅଛି ସାର୍, ଯୋଉଟାକି ଆମେ ଦେଖିବା ଏଲୋକ୍ୟୁସନ, ଡିବେଟ୍, ଆମର ଏସେ କମ୍ପିଟିସନ ଅଛି। ତା ସଙ୍ଗେ ସଙ୍ଗେ ଯଦି ଦେଖିବା କ୍ରାଫ୍ଟ ଆଣ୍ଡ ଆର୍ଟ ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଇଛି ସାର୍, ଯୋଉଟାକି ପିଏମ୍ ପୋଷଣ ଅଣ୍ଡରରେ ଯାଉଛି। ତା ସଙ୍ଗେ ସଙ୍ଗେ ଯଦି ଆମେ ଦେଖିବା ସାର୍, କୁଇଜ କମ୍ପିଟିସନ ଅଛି, ସଙ୍ଗ ଅଛି, କଲଚରାଲ ଇଭେଣ୍ଟ ଅଛି, ଯୋଉଥିରେ କି ପ୍ରତ୍ୟେକ ବିଦ୍ୟାଳୟରୁ ଗ୍ରୁପ ଡ୍ୟାନ୍ସ ପାର୍ଟିସିପେଟ କରିବେ ସାର୍। ଆମ ଓଡ଼ିଶାର ଲୁକାୟିତ କଳା ଏବଂ ସଂସ୍କୃତି ଉପରେ ମ୍ୟାକ୍ସିମମ୍ ଟପିକ ଗୁଡାକ ରିଲେଟେଡ୍ ଅଛି ସାର୍, ଯାହାକି ଆମ ଓଡ଼ିଶାର ସେଇ ଲୋକକଳା ଏବଂ ସଂସ୍କୃତିକୁ ପ୍ରତ୍ୟେକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେଇ ପ୍ରୟାସ ଏଇ ସୁରଭି ମାଧ୍ୟମରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି ସାର୍। ଶିଶୁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆଣି ତାଙ୍କ ବା ତାଙ୍କର ସେଇ ଅନ୍ତର୍ନିହିତ ପ୍ରତିଭାର କେମିତି ଉନ୍ନତିକରଣ ହେଇପାରିବ, ସେମାନେ କେମିତି ତାଙ୍କ ଦକ୍ଷତାକୁ ଡେଭଲପ କରିପାରିବେ, ସ୍କିଲକୁ ଡେଭଲପ କରିପାରିବେ, ଏଇଟା ସାର୍ ମୁଖ୍ୟ ଉଦ୍ଦେଶ୍ୟ ସାର୍। ଯୋଉଟାକି ଆମେ କହିପାରିବା, school is a platform which gives not only education but also co-curricular activities and other skills what will help them in their life, sir.